ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ନ୍ୟୁ ଭେକେନ୍ସି ଆସିଯାଇଛି SSC CPO 2023 ପାଇଁ। ତ କ'ଣ ହୋଇଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେବେ ଆପ୍ଲାଏ କରିପାରିବେ, ଫର୍ମ ଫିସ୍ କ'ଣ, ସାଲାରୀ କ'ଣ, ସିଲେକ୍ସନ୍ ପ୍ରୋସିଜର୍ କ'ଣ, ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଯଦି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର ଆସିଛି SSC CPO 2023, ମାନେ SSCର ସେଣ୍ଟ୍ରାଲ ପୋଲିସ ଫୋର୍ସ ତରଫରୁ ଆପଣମାନଙ୍କର ଆସିଛି ଭେକେନ୍ସି 2023 ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନୋଟିସ୍, ଆପଣଙ୍କର ଆପ୍ଲାଇ ଡେଟ୍ କେବେ ନା ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଇ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି, ମାନେ 22/7ରୁ ଆପଣଙ୍କର ଆପ୍ଲାଇ 15/8 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଇ ହେବ। ଓକେ, ଆପ୍ଲାଇ ଆପଣ 15/8 ପର୍ଯ୍ୟନ୍ତ ଆପ୍ଲାଇ କରିପାରିବେ। ଫ୍ରେଣ୍ଡସ୍, ଏକ୍ଜାମ୍ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କ ଅକ୍ଟୋବରରେ ହେବ। ଓକେ, ଆପଣଙ୍କ ଅକ୍ଟୋବର 2023ରେ ଏକ୍ଜାମ୍ ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଆପଣ କେଉଁ ପାଇଁ ନା ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଏବଂ Sub Central Police Arm Force, Sub Inspector of Delhi Police ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ସବ୍ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର ଭେକେନ୍ସି ଆସିଛି। ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଡ୍ ବି ପୋଷ୍ଟ। ଆପଣଙ୍କ ସାଲେରୀ ଦେଖନ୍ତୁ, ଆପଣଙ୍କ ଦିଲ୍ଲୀ ପୋଲିସର ସବ୍ ଇନ୍ସପେକ୍ଟର 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ସେମ୍ ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସର ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ 35,400ରୁ 1,12,400 ଆପଣଙ୍କ ସାଲାରୀ ମଧ୍ୟ ରହିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଭେକେନ୍ସିର ଡିଟେଲ୍ସ ଆପଣମାନଙ୍କୁ ଏଇଠି ଦେଇଦେଇଛି ଯେ କେଉଁ କ୍ୟାଟାଗୋରୀ ପାଇଁ କେତେଟା ଭେକେନ୍ସି ଅଛି, ଆଉ ଫିମେଲ୍ମାନଙ୍କ ପାଇଁ କେତେଟା, ଆଉ ମେଲ୍ମାନଙ୍କ ପାଇଁ କେତେଟା, ଆଉ କେଉଁ କେଉଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେଇଛି। ଆପଣମାନେ PDFଟିକୁ ଡାଉନଲୋଡ଼୍ କରି ପଢ଼ିପାରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଟୋଟାଲ୍ ଆପଣଙ୍କ ଭେକେନ୍ସି କଥା ଯଦି କହିବି ଫ୍ରେଣ୍ଡସ୍, ଟୋଟାଲ୍ ଆପଣଙ୍କ ଭେକେନ୍ସି ହେଉଛି 1714ଟା। ଟୋଟାଲ୍ ଭେକେନ୍ସି ଆପଣଙ୍କ ଟୋଟାଲରେ ଆପଣଙ୍କ 1714ଟା ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ବର୍ତ୍ତମାନ ଦେଖିଦେବା ଯେ ଆପଣଙ୍କ age relaxation friends, age limit friends, age limit ହେଉଛି ଆପଣମାନଙ୍କର 1/8/2023 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ଯଦି ହେଇଛି, ସରି ଫ୍ରେଣ୍ଡସ୍, ଏଜ୍ 1/8/2023 ସୁଦ୍ଧା ଯଦି ଆପଣଙ୍କୁ 20 ବର୍ଷ ହେଇଛି, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କ ଏଜ୍ ଲିମିଟ୍ର ଦେଇଦେଇଛି ଫ୍ରେଣ୍ଡସ୍। ଏଜ୍ ଲିମିଟ୍ ଦେଖନ୍ତୁ, 1/8/2023 ସୁଦ୍ଧା ଆପଣମାନଙ୍କୁ 20 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କ 25 ବର୍ଷ, 20ରୁ 25 ବର୍ଷ ଭିତରେ ଯଦି ହେଇଛି ଏଜ୍, ଆପଣମାନେ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କ ଏଠି ଦିଆଯାଇଛି ଯେ SC ST ପାଇଁ 5 ବର୍ଷ ଏବଂ OBC ପାଇଁ ଆପଣଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଆଉ ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କ educational qualification friends, educational qualification ଆପଣ କିଛି ନାହିଁ, କେବଳ ଆପଣ +3 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ ହେଇଥାଉ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ, କେବଳ ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଦେବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, 15/8/2023 ସୁଦ୍ଧା ଯେଉଁମାନେ ବି +3 ଆପ୍ଲାଏ କରିସାରିଛନ୍ତି, ସରି, ପାସ୍ କରିସାରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ଫର୍ମ ଫିସ୍ କଥା। ଯେଉଁ ଫର୍ମ ଫିସ୍ କଥା ଯଦି କହିବି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି SC, ST ମାନଙ୍କୁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ ଏବଂ ବାକି କ୍ୟାଟାଗୋରୀ ପାଇଁ ଆପଣଙ୍କ 100 ଟଙ୍କା ଫର୍ମ ଫିସ୍ ରହିଛି। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏକ୍ଜାମିନେସନ୍ ପାଟର୍ନ କଥା କହିବି ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କ ପେପର୍ 1 ହେବ, ଦେନ୍ ଆପଣଙ୍କ ପେପର୍ 2 ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଯେଉଁ ପେପର୍ 1 ହେବ, ସେଥିରେ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର 200ଟା କୋଶ୍ଚିନ୍ ଆସିବ ଏବଂ 200 ମାର୍କ ଏବଂ 2 ଘଣ୍ଟାର ଟାଇମ୍ ରହିବ, ଯେଉଁଥିରେ ଆପଣମାନଙ୍କର ରିଜନିଂ ରହିବ 50ଟା କୋଶ୍ଚିନ୍ 50 ମାର୍କ, GK ରହିବ 50ଟା କୋଶ୍ଚିନ୍ 50 ମାର୍କ, ମ୍ୟାଥ୍ ରହିବ 50ଟା କୋଶ୍ଚିନ୍ 50 ମାର୍କ ଏବଂ ଇଂଲିଶ ରହିବ 50ଟା କୋଶ୍ଚିନ୍ 50 ମାର୍କ। ଯଦି ଆପଣ ଏଇ ପ୍ରିଲିମ୍ସ ମାନେ ପେପର୍ 1ରେ ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ତ ଫିଜିକାଲ୍ ଟେଷ୍ଟରେ ନେକ୍ସଟ ଆପଣ କ୍ୱାଲିଫାଇ କଲା ପରେ ନେକ୍ସଟ ଆପଣଙ୍କ ପେପର୍ 2 କରାଯିବ। ପେପର୍ 2ରେ ଫ୍ରେଣ୍ଡସ୍ ମନେ ରଖନ୍ତୁ, କେବଳ ଇଂଲିଶ ହିଁ ଆସିବ, ଯେଉଁଥିରେ ଆପଣଙ୍କ ଇଂଲିଶର 200 ମାର୍କ ରହିବ, 200ଟା କୋଶ୍ଚିନ୍ ରହିବ ଏବଂ 200 ମାର୍କ ରହିବ। ଟୋଟାଲ୍ ଆମକୁ ଟାଇମ୍ 2 ଘଣ୍ଟା ଟାଇମ୍ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣ ପେପର୍ 1 କ୍ଲିୟର୍ କଲା ପରେ ଆପଣଙ୍କ ଫିଜିକାଲ୍ ଟେଷ୍ଟ ହେବ। ତ ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ହେଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ମେଜରମେଣ୍ଟ କରାଯିବ? ତ ଫ୍ରେଣ୍ଡସ୍, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କ ଚେଷ୍ଟ ମେଜରମେଣ୍ଟ କରାଯିବ, ହାଇଟ୍ ମେଜରମେଣ୍ଟ କରାଯିବ। ହାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ 170 ହେଇଥିବା ଦରକାର ଏବଂ ଚେଷ୍ଟ ଆପଣଙ୍କର 80 ହେଇଥିବା ଦରକାର, ଏକ୍ସପାଣ୍ଡ କଲେ 85 ହେଇଥିବା ଦରକାର। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି SC ST କଥା କହିବି, SC ST ମାନଙ୍କର ଆପଣ ହାଇଟ୍ ଆପଣଙ୍କ 162 ହେଇଥିବା ଦରକାର, ଚେଷ୍ଟ ଆପଣଙ୍କ 177 ହେଇଥିବା ଦରକାର ଏବଂ ଏକ୍ସପାଣ୍ଡ କଲେ 182 ହେଇଥିବା ଦରକାର। ଏବଂ ଫିମେଲ୍ମାନଙ୍କ ପାଇଁ 187 ସେମିର ହାଇଟ୍ ହେଇଥିବା ଦରକାର ଆଉ ଚେଷ୍ଟ ସେମାନଙ୍କର ମେଜରମେଣ୍ଟ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ହାଇଟ୍ ୱେଟ୍ର ଡିଟେଲ୍ସ। ଫିଜିକାଲ୍ ଟେଷ୍ଟ ଆପଣମାନଙ୍କୁ କ'ଣ ଟେଷ୍ଟ କରାଯିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କର 100 ମିଟର ରନିଂ ଅଛି, ଯାହାକୁ ଆପଣ 16 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ମେଲ୍ମାନଙ୍କ ପାଇଁ। ଏବଂ 1.6 kilometre running ଅଛି, ଯେଉଁଟାକି ଆପଣଙ୍କୁ 6.5 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଏବଂ ଲଙ୍ଗ୍ ଜମ୍ପ ଅଛି, ଯେଉଁଟାକି 3.65 metre, ଯେଉଁଟାକି ଆମକୁ ତିନିଟା ଚାନ୍ସରେ କମ୍ପ୍ଲିଟ୍ କରିବାର ଅଛି। ହାଇ ଜମ୍ପ ଅଛି 1.2 ମିଟର, ଯେଉଁଟାକି ଆପଣମାନଙ୍କୁ ତିନିଟା ଚାନ୍ସରେ ହିଁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ସଟ୍ ପୁଟ୍ ଅଛି ଆପଣଙ୍କର 1600 LBSର, ଯେଉଁଟାକି 4.5 ମିଟର ଇନ୍ ତିନିଟା ଚାନ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏ ଥିଲା ମେଲ୍ମାନଙ୍କ ପାଇଁ। ଦେଖି ଫିମେଲ୍ମାନଙ୍କୁ କହିବି, ସେମାନଙ୍କ ମଧ୍ୟ 100 କିଲୋମିଟର 100 ମିଟର ରନିଂ ଅଛି, ଯେଉଁଟାକି ଆପଣମାନଙ୍କର 18 ସେକେଣ୍ଡରେ କମ୍ପ୍ଲିଟ୍ କରିବାର ଅଛି। ଏବଂ 800 ମିଟର ରେସ୍ ଅଛି, ଯାହାକୁ ଆପଣଙ୍କ ତାକୁ 4 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଏବଂ ଲଙ୍ଗ୍ ଜମ୍ପ ଅଛି 2.5 ମିଟର, ଯେଉଁଟାକି ତିନିଟା ଚାନ୍ସରେ ତାଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ହାଇ ଜମ୍ପ ଅଛି 0.9 ମିଟର, ଯେଉଁଟାକି ତିନିଟା ଚାନ୍ସରେ ଆପଣ ତାଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଆପଣଙ୍କ ଫିଜିକାଲ୍ ଟେଷ୍ଟ ବିଷୟରେ ଆପଣଙ୍କ ଡିଟେଲ୍ସ। ତ ଯେତେବେଳେ ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ଫାଷ୍ଟ ପେପର୍ ୱାନ୍ ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ପରେ ଆପଣଙ୍କ ପେପର୍ ଟୁ ହେବ, ଯେଉଁଥିରେ କେବଳ ଇଂଲିଶ ଆସିବ। ଏବଂ ପେପର୍ ଟୁରେ ଆପଣମାନେ କ୍ୱାଲିଫାଏ କଲେ ଆପଣମାନଙ୍କ ମେଡ଼ିକାଲ୍ ଟେଷ୍ଟ ହେବ, ଦେନ୍ ଆପଣମାନେ ସିଲେକ୍ସନ୍ ହେବେ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ SSC CPO 2023ର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ PDFଟି ଅପଲୋଡ଼ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ରହୁଛି, ନମସ୍କାର।